ଆଗେକି ପଳେଇ ଆସିକି ଏଇଠି ଛିଡ଼ା ହେଇଛନ୍ତି। ହଁ, ଏଇଟା ପବନଟା କେତେ ଜୋର ପିଟୁଛି। ଆଗୁନି ସାଇଡ୍ ନା, ଚାଲ ମୁଁ ଚଲେଇ ଯାଉଛି। ନା ନା, ଚାଲ ମୁଁ ଚଲେଇ ଯାଉଛି। ତୁ ହାଇ ଚାଲ।
80 ସ୍ପିଡରେ ଚଲେଇକି।
ତୋତେ କହିଛି ନା ଧୀରେ ଚଲେଇତେ।
ଧୀରେ ଚଲେଇ।
ପଡ଼ି ପୁଡ଼ା ଯିବ, ଇଏ କରିବ କ'ଣ?
ତୁ ଯା, ମୁଁ ଚଲେଇବି।
ତାକୁ ବେଗ ଦେଇ ଆମେ 2 ଜଣ ଯିବା।
ହଁ, ଯା, ପଳା।
ସାଇକେଲ ଯିବ।
ହଁ।
Get out.
High digital ପିଲାମାନେ, ଗୁଡ଼୍ ମର୍ଣ୍ଣିଂ। ଆଉ ଏକ ନୂଆ ବ୍ଲଗ୍ର ସ୍ୱାଗତ ଜଣାଉଛି। ଟାଇମ୍ ଆସିଗଲା 9:30। ତ ମୁଁ ଉଠିକି ଫ୍ରେଶ୍ ଫ୍ରେଶ୍ ହେଇକି ପୁରା ରେଡ଼ି ହେଇସାରିଛି। ଗାଧେଇ ପାଧେଇ ତ ଦାନ୍ତ ବ୍ରସ୍ ଫ୍ରସ୍ କରିକି ସବୁ ପୁରା ରେଡ଼ି ହେଇଛି, ଖାଲି କେବଳ ଖାଇବାର ଅଛି। ତ ଚାଲ, କ'ଣ ଖାଇବା ହେଇଛି ଦେଖିବା। ଆଉ ଗୋଟେ ଛୁଆ ଦେଖ ଶୋଇଛି। ମାମୁଲି ଡେଲି 8:30, 9ଟା। କାଲି ଯାଇଥିଲା କେଉଁଠି ମ୍ୟାଚ୍ ଦେଖିତେ। ସଂକ୍ରାନ୍ତି, ଆଜି ସଂକ୍ରାନ୍ତି। ହଁ, ଆଜି ସଂକ୍ରାନ୍ତି। ସଂକ୍ରାନ୍ତିରେ ଶୋଇଛି, 9:30 ହେଲାଣି, ଏପର୍ଯ୍ୟନ୍ତ ଉଠୁନି। ମା ତାର କ'ଣ କରୁଥିଲା, ଆସିଲାଣି। ବାପା ବିଲକୁ ଯିବନି କିଲ?
ବିଲରୁ ଆଇନ ଭାଇ, ଯିମି ଅନ୍ତର ଆଇନି।
କିଲ?
ପଚାରିକି ଆସିମି ଯେ ଧାନ।
ଓହୋ।
କାଲି ସକାଳୁ ଯିବା କଥା କ'ଣ ଯାଇନି।
ଧାନ ଯେଉଁ ଅଛି ସୋସାଇଟିରେ ପଡ଼ିବ, ସେଇଥିପାଇଁ ସେ ବିଲକୁ ଯାଇନାହାନ୍ତି, ପଳେଇ ଆସିଛନ୍ତି। କ'ଣ ହେଇଛି ଖାଇବା? ଚା ରୁଟି ସକାଳୁ କରିଥିଲୁ। ଏସ୍, ଆଜି ସକାଳୁ ସକାଳୁ ରୁଟି କରିଦେଇଛି। ବାପା ତାର ମୋ ଭଳିଆ କୁଣ୍ଡା ତୋରାଣି ଗୋଳେଇଲାଣି। ସେ କାଲି କେତେବେଳେ ଆଇଲା? 11ଟା। ହଁ, ମୁଁ ପା ଚାହିଁଥିଲି କ'ଣ, ସେ ତ ଆଇଲା। 11ଟାରେ ଆସି ଶୋଇଛି, 9ଟା ହେଲାଣି, 9:30 ହେଲାଣି, ଏପର୍ଯ୍ୟନ୍ତ ଉଠୁନି। ସେଇଥିପାଇଁ ସେ ମାଦାଲ ମାଦାଲ ଲାଗୁଛି। ହଁ, ବାପା ପିଇଦେଲେ। ଯାହା ଆମ ଘର ଗୋଟେ ଜିନିଷ ଅଛି ସଫିସିଏଣ୍ଟ, କୁଣ୍ଡା ତୋରାଣି। ଗୋରୁ ବି ପିଉଛନ୍ତି, ମଣିଷ ବି ପିଉଛନ୍ତି। ପବନ ଦେଉଛି, ହାୱା ଦେଉଛି, ଦେଖ କେତେ ଜୋର, ତଥାପି ଗୁଳୁଗୁଳା ଲାଗୁଛି। ମାନେ 9:30 ହେଲା। ଚା ଚା ପିଇବନି ପୁରା? ସେ ଦବନି, ସିଏ ଦବନି ତମକୁ।
ଚା ପିଇତେ ମାର୍କେଟ ଚାଲ, ସେ ଚାହା ଡେଲି ଚା ବିସ୍କୁଟ ଖାଇଯାଉ।
ସେଇଥିପାଇଁ ଦିଆ
ପାଉନୁ।
ସିଏ ମାର୍କେଟରୁ ଖାଇଦେଉଛି, ସେଥିପାଇଁ ତାକୁ ଦେଉ। ବାବୁ ଆମର ଉଠିଗଲେଣି, କିନ୍ତୁ ଶୋଇକି ମୋବାଇଲ ଦେଖୁଛନ୍ତି। 10ଟା ହେଲାଣି। ଦେଇକି ଉଠିକି କହିବ, ଏଟା ଖାଇମିନି, ସେଟା ଖାଇମିନି, ସେଟା ଖାଇମିନି।
କ'ଣ ହେଇଛି ଖାଇବା?
ରୁଟି।
ଗରମ ରୁଟି।
ସକାଳୁ ମା କରିଥିଲା।
ଆଉ କ'ଣ?
ଚା।
ଚଳିବ।
ଚଳିବ, ଆଜି ଚଳିବ। ରୁଟି, ଗରମ ରୁଟି ଚା ଯେମିତି କହିଲି, କହିଲା ଆଜି ଚଳିବ। ଗୋଟେ ଛୁଆ ସକାଳୁ ପୁରୁ ବୁଲୁଛି, ଏଇଖିଣି ଆଉଛି। କୁଆଡ଼େ ଡିଆ ମାରୁଛୁ ଏଇ?
ଆମ୍ବ ଖୁଣ୍ଟିତେ ଯାଉଛୁ।
କୋଉଠି ଆମ୍ବ? ଆମ୍ବଟା କ'ଣ କରିବୁ?
ଦେଖିବୁନି?
କ'ଣ ଦେଖିବୁ?
ଖାଇଲା ବେଳେ ମାଗିବୁନି।
ହଁ।
ତ ବ୍ଲଗ ତ କ୍ୟାମେରା ବନ୍ଦ କରିଦେଲା।
ଆଜି ଛୁଆ ଯିବ ମାମୁଁ, ମାମୁଁ ଉଠି ଯିବ ନା? ଆସିବ ନା ଅଜା?
ହଁ।
ଆସିବ।
ଫୋନ କଲେ ଟିକେ ଫୋନ କନି।
ଫୋନ୍ କରାଯିବନି।
ଇଏ।
ନା।
କାହିଁକି?
ଫୋନ୍ କରାଯିବନି। ତୁ ଏଟା ତା ଦେହରେ ପୁରୁଷ ଢାଙ୍କୁଣି ଦେଇଦେବ ନା, ନଷ୍ଟ ହେଇଯିବ ଜିନିଷଟା।
ତୁ ରୋବେ ଏଟା ଖରାପ ଭଲ ଖୋଲିଦା ପୁଣି ପଛରେ ଅଛି।
କ'ଣ କରୁଛି ସିଏ? କୋଉଠୁ ଯାଇକି ଖୁଣ୍ଟିକି ନେଇ ଆସୁଛି ସକାଳୁ ଯାଇକି ଡିଆଁ ମାରି ଖରାଟାର। କେଡ଼ି କେଡ଼ି ଆମ୍ବ ଦେଖିବା ସେ ଆଣିଛି। ପିତା ନାଗିବ, କଷା ନାଗିବ।
ଏ ଆମେ ପୁଚ ଏଟା ଚଢେ କଣ ଏଟା?
କ'ଣ?
ହଁ, ପଚା ପଚା ନେବେ। ହେ, କଣ ଏଟା କୁହନ୍ତି?
ଭଲ ଲାଗିବ।
ନା, ଚୁପା ଚୁପା ଛଡା ଦେନେ ହେଲା।
ସେ ଚୁପା ଛଡ଼େଇବା କଥା ସେତେ କ'ଣ ତୁ ଭାବୁଥିଲୁ?
ଏଟା ଚେପ ଚେପିଆରେ।
ସେଟା ଶୁଖି ଯାଇଛି। ତ ତାର ସେ ତାର ମାମୁଁ ଟିକେ ଯିବ ଆଜି। କ'ଣ ତାର ଯିବ କି ନାହିଁ, ଅଜା ଆସିବେ ବୋଲି କହୁଥିଲା। ତ ଇଏ ଯେଉଁ ଯିବ ବିଷ୍ଣୁପୁର ମାମୁଁ ଘର, କାହିଁକିନା ଆମର ଦୁଇଟା ମାମୁଁ ଘର। ତ ଦୁଇଟା ମାମୁଁ ଘର କାହିଁକି? ମୁଁ ଯାଇଥିଲି ଖଇରା ଗୋଟେ ମାମୁଁ ଘର, ଆଉ ଗୋଟେ ଆମର ବିଷ୍ଣୁପୁର। କାହିଁକି ସେ ଦୁଇଟା ମାମୁଁ ଘର? ତ ସେଇଟା ସମୟ ଆସୁ, ଏଇଖିଣି କିଛି ସେମିତି କିଛି ଇମ୍ପୋର୍ଟାଣ୍ଟ ନାହିଁ। ତ ସେ ସମୟ ଆସିଲେ ମୁଁ ନିଶ୍ଚୟ ଜଣେଇବି। ତ ସେ ତାର ଯିବା କଥା, ଦେଖିବା ଅଜା ଆସୁ କ'ଣ ହେବ, ତାର ଯିବ କି ନାହିଁ। ଅଜା ଆସିବ ନା ମାମୁଁ ଆସିବ?
ମାମୁଁ ଆସିବେନି, ଅଜା ଆସିବ।
ଅଜା ଆସିବ।
ମୁଁ ନହେଲେ ସାଇକେଲ ନେଇକି ଯିବି।
ହଁ।
ନା ନା, ଯିବି ତ ମୁଁ।
ତୁ ସାଇକେଲ ନେଇ କାହିଁକି ଯିବୁ?
ହଁ।
ନା ନା, ମୁଁ ନେଇ ଛାଡ଼ି ଦେଇ ଆସିବି।
କି?
ହଁ।
ମୁଁ ସାଇକେଲ ନେଇକି ଯିବି।
କାହିଁକି ଯା?
ହଁ, ମୁଁ ମା ବାବାକୁ କହିଥିଲି।
ହଁ, ବାବାକୁ କହିଥିଲୁ।
ମୁଁ ସାଇକେଲ ନେଇକି ଯିବି।
ନା, ନା, ନା ନା, ମୁଁ ସାଇକେଲ ଛାଡ଼ିବିନି।
ନହେଲେ ତ କାଲି ମାମୁଁ ପଳେଇ ଆସିଥାନ୍ତେ। ନା।
ନା, ସାଇକେଲ ଦିଆଯିବନି। ତୁ ଯା, କେମିତି ଯାଉ।
ତତେ କହୁଛି ମୁଁ ନେଇ ଛାଡ଼ି ଦେଇ ଆସିବି, ଯଦି କେହି ନ ଆସିଲା ତୁ କାହିଁ ସାଇକେଲ ନେଇକି ଯିବୁ?
ସାଇକେଲ ନେଇ ଯିବି ବୋଲ ତ।
ହଁ, ହେଠି ଯାଇକି ଉତ୍ପାତ ହବୁ।
ଉତ୍ପାତ କାହିଁକି?
ଆଉ?
ସେଠି ମାମୁଁ ଅଛନ୍ତି, ଆଉ କେହି
ହଁ, ସିଏ ପ୍ଲାନ୍ କରିଛି ସାଇକେଲ ନେଇକି ଯିବ, ଯାଇକି ସେଠି କ'ଣ କରିବ, ଚଲେଇବ, ବୁଲିବ, ଛୁଆ ମେଞ୍ଚେ ଅଛି ତ।
ନା, ଛୁଆ କଥା ନାହିଁ, ମୁଁ ହେଲେ କୁଆଡ଼େ ବାହାରିକି ଦେବିନି। ଏଇ ଯୋଉ କଣ ଇଏ ନା ପୁଅ, ଛୁଆ ପୁଅ, ସିଏ କହିଥିଲା ଆଣିବୁ ସାଇକେଲଟା, ଆମେ ଚଲେଇବା। ଆଣିବୁ, ସିଏ ଚଲେଇବ ବୋଲି ତା ପାଇଁ।
କାହିଁକି?
କ'ଣ ପାଇଁ?
ଖାଲିଟା।
କରିବୁ କାହିଁ? କ୍ଷୀର ଚା ହେଇଛି ୟାର, ମାନେ କଲା କଲା ଲାଲ ଦେଖାଯାଉଛି। ଏଟା ଥରୁ ଦୁଇ ଥର ଟିକେ ଗରମ କଲେ ଟିକେ କଳା ଅଂଶ ପଳେଇ ଆସୁଛି।
କ'ଣ ନଙ୍ଗୁରା ରଙ୍ଗ ଦେଖାଯାଉଛି?
ତୁ ଅଲଗା ବସେଇ ପିଇ ଦଉନୁ ଲାଲି ଚା କରିକି।
ମୁଁ ଉଠିନେ କହିଲେ କଣ? ମୁଁ ଉଠିଲେ ମାନେ କ୍ଷୀର।
ତୁ 10ଟାରେ ଉଠିବୁ, ତୁ 10ଟାରେ ଉଠିବୁ, ତୋ ପାଇଁ ଲୋକ ଯିଏ 8ଟାରେ ଉଠିବେ ସିଏ କ'ଣ ଭୋକରେ ଶୋଇଥିବେ ନା ତୋ ପାଇଁ?
ହଁ ପା।
ହଁ ପା କହୁଛି, ହଁ ପା। ତା ଖାଇବା ଷ୍ଟାଇଲ ଟିକେ ଦେଖ। ଏଇ ରାଜଗତି, ଏଇ ରାଜଗତି ଘର କଥା। ଏଟା ଖାଇବିନି, ସେଟା ଖାଇବିନି। ଆଜି ସଂକ୍ରାନ୍ତି ପାଇଁ ସବୁ ଯୋଜନା ଚାଲିଛି। କଦଳୀ ପତ୍ର, ଆମ୍ବ ପତ୍ର, ବରକୋଳି। ତୁ କ'ଣ ଠାକୁର ପୂଜା ଖାଲି କରିଦେବୁ?
କଳସ ନେଇ କଳସ ଇଏ କରିବୁ।
ଆମ ଠାକୁର ଘର ଦେଖୁଛନ୍ତି କି ଷ୍ଟାଇଲ୍ ସବୁ ଅଛି। ମସୁରୀ ସେଠି କାହିଁ ବାସି ଫୁଲଟା ରଖିଛୁ ତା ଉପରେ?
ଏ ଆମ ଝିଅ ରହିଯାଇଛି, ତାର କାମ ଗୁଡ଼ା ପାଇଁ।
ଠାକୁର ଘରଟା ବୋଲି ଖାଲି ଏତିକି ଚୂର୍ଣ୍ଣ ମାରିଦେଇଛନ୍ତି, ଚୂର୍ଣ୍ଣ।
ହଁ, ଦେନ୍ ହେଠି କଦଳୀ ପତ୍ର ଏଠି ସବୁ।
କଦଳୀ ପତ୍ର, ବରକୋଳି ପତ୍ର। ସଂକ୍ରାନ୍ତି ପାଇଁ ଯୋଜନା ଚାଲିଛି।
ଯାଉଛି ବୁରା।
ବାପ ପୁଅ ଧାନ ବୋହିବା ନାଗି ଯାଇଛନ୍ତି। ଏତିକି ଧାନ ଆଉ ଅଛି। ଏ ଖାଲି ବିକ୍ରି ହେଉଛି, ଚାଷ ଲାଗୁଛି, ସୁଧକୁ ଦିଆହେଉଛି। ହେଲ ହେଲ, ବୋଇଲା ଉଣା ଉଠେଇଲ, ସବୁ ଫାଟି ଯାଇଛି। ବାସ୍, ମୁଁ ଚଢ଼ିଯାଏ। ଆମ ରୁମ୍ ଘର ଭିତରେ ଏଇଟା ହିଁ ବଡ଼ ରୁମ୍।
କାହା ଘର କହିଲ?
କାହା ଘର?
ଏଟା ବଡ ଲୋକଙ୍କ ଘର।
ପ୍ରକୃତରେ ରୁମ୍ଟା ମୋ ପାଇଁ ବନା ହେଇଥିଲା। ସେ ତାକୁ ମୁଁ କହିଲି ତୁ ନେଇଯା।
ଏଇ ନା, ଏଟା ପା ଅଲଗା ଅଲଗା।
ସବୁ ଢାଳ ଢାଳିକି ସେ ପୁରା।
କ'ଣ ହେଇଛି ଦେଖ, ସବୁ ବୁରାଟା ସବୁ ନଷ୍ଟ ହେଇଯାଇଛି।
ବୁରା କେତେ ହଜାର କିଣା ହେଇଗଲା।
ଖାଲି ଧରି ପକେଇଲା ବୁରାଟା ଚିରି ଯାଉଛି। ତଳେ ପକେଇଦେଲ, କିଛି ଟମ୍ବୁ ଫମ୍ବୁ କିଛି ପକେଇଲନି, ସବୁ ନଷ୍ଟ ହେଇଗଲା।
କ୍ୟାମେରା ରଖିଦେ, କର ଘଣ୍ଟା ଲାଗିବ କରିଦେ।
ହୁଁ, ମୁଁ ଯିମି।
କୁଆଡ଼େ ଯିବୁ?
ବିଷ୍ଣୁପୁର।
କିଏ?
ସବୁ ଛାଡ଼ିଦେ।
ଆରେ ମୁଁ ଯିମି ବୁଲି ଆସେ। ମା, ମୁଁ ବି ଯିମି, ଆମେ ଦି ଭାଇ ବୁଲି ଆସିବୁ।
ଯିବାର ବାର ଦେଖିଯା।
ତୁ ଯିବୁ? ତୁ ଗୋଟେ ଗାଡ଼ିରେ କେତେ ଜଣ ଯିବ?
ତମେ ଯେତେବେଳେ ଯିବ ଅଲଗା ଯିବ, ମା ପୁଅ ଚାଲିଯିବ।
କୋଉଠି?
ବିଷ୍ଣୁପୁର।
ତମେ ନା ଚାଲ ଭାଇ ବୋଲତେ।
ହଁ, ମୁଁ ତ ଗାଧେଇବି।
ବୁରାଟା କାଢୁନୁ।
ନା, ଆଜି ସଞ୍ଜବେଳୁ ଯିବ ନା।
ଏଇଟା ଭଲ ପୁରା ଆଣୁଛୁ ନା?
ନା, ସନ୍ଧ୍ୟା ଯିବା।
କେତେ ଏଇ କାମ କଲେ କେତେ ସମୟ ଉତଳ ସରିଯିବ ପା।
ଇଏ ହଁ, କେତେ ସମୟ ଲାଗିବ? ତମେ ପୁରେଇ ଦିଅ।
ଭାଇ, ମତେ କାମ ବରାଦ କରି ମୁଁ ପଳେଇମି।
ବରାଦ କରିବ କର, ବନ୍ଦ କରିକି ଏଠି କର ଘଣ୍ଟା, ତାପରେ ଗାଧେଇ ପଡ଼ିବୁ। ଗାଧେଇ ନା ତ?
ହଁ, ମୁଁ ଗାଧେଇ ସାରିଲିଣି। ହଁ, ପଚାରିବ।
ଜାମା ପିନ୍ଧୁ ନା।
ଗାଧେଇ ସାରିଛି ତାହେଲେ ଗାମୁଛା ଫାମୁଛା ଗୁଡ଼େଇ।
ମୁଁ ଗାଧେଇ ପା ସାରିଛି।
କେତେ ବୁରା ଖାନା।
ୟା ଭଳିଆ କ'ଣ ଶୋଇଥାନ୍ତେ ନା 10ଟା ପର୍ଯ୍ୟନ୍ତ?
ଧରୁନୁ, ଆଣି ଧରୁନୁ, ସେ ହଉଛି ବଡ଼ ଦବ।
ସବୁ
ସେ ଢାଳି ସବୁ ପୁରେଇବା।
ଆଗ ଉପରଟା ଥାଉ, ତାକୁ ଚଢି ଚଢି ଉପରୁ କାଟିଦିଅ।
ସବୁ ନଷ୍ଟ ହେଇଛି, ସବୁ ନଷ୍ଟ ଚାଲ ଟିକେ ମେଣ୍ଟି ମୁଣ୍ଟାଇ ନକ ନେକ ସହିତ ରା ରା ହେଇକି ରଖେଇଦେବେନି। ଘର ଭିତରେ ରହିଛନ୍ତି, ଟିକେ କରତେ ପଡ଼ିବ, କ'ଣ କରିବୁ? ବୁହାଇ ବୁହାଇ ହାଲତ ଖରାପ କରିଦେଲେଣି। ଏତିକି ଖାଲି ହେଲାଣି, ଆଉ ଏତିକି ଅଛି। କିଛି ନାହିଁ, ଖାଲି ଯା ଟେକି ଦଉଛି।
କିଏ?
ତୁ।
ଆରେ ବାପା, କ'ଣ କହୁଛେ?
କେତେଟା ବୁରା ହେଲାଣି ଟେକିଦବ?
20 22ଟା ଏକଦମ। ହଁ, ଠିକ।
ତ ଫାଇନାଲି ମୁଁ ଜିମି ଛାଡ଼ିତେ ଆମ ଝିଅକୁ। ସେ ବାହାରି ସାରିଲାଣି, ସାଇକେଲ ନେଇକି ଯିବ।
ଯାଉଛୁ ଆଗେ।
ଆମେ ଯିମୁ ଗାଡ଼ିରେ, ତାକୁ ଛାଡ଼ିଦେଇ ପୁଣି ଆମେ ଗାଡ଼ିରେ ପଳେଇ ଆସିବୁ। ମୋ ସାଙ୍ଗେ ଯାଉଛି ବାହାରିଲା ଧନ। ସେ ଧନ ଦେଖି କି ଷ୍ଟାଇଲରେ ରେଡ଼ି ହେଇଛି।
ମତେ ଭୋକ ଲାଗିଲାଣି।
ଏ ପ୍ୟାଣ୍ଟଟା ପିନ୍ଧିଲା, ଜଷ୍ଟ ହାଫ୍ ପ୍ୟାଣ୍ଟଟା ପିନ୍ଧିକି ବୁଲୁଥିଲା। ମୁଁ ଏକଦିନ ସେଇଟା ପିନ୍ଧିଯିବନି, ସାଧାରଣତଃ ପ୍ୟାଣ୍ଟଟା ପିନ୍ଧିଲା।
ହଁ।
ଖୋଲି ଦଉନୁ।
ଖରା ଜୋର ହେଲାଣି।
ଆ ଏଇଖିନି ଟିକେ ଖରା ସହିଯାଏ, ତାପରେ ହଁ, ସେ କଥା କୁହନି।
ବାପା ପାଟି କରୁଛି, ସାଇକେଲ ନେଇକି ଯାନା।
ମୁଁ ପଳେଇ ଆସିଛି।
ତୁ ଆଁ?
ବାଟ ପାଇବି ନା? ବାଟ ପାଇବି ନା?
ତୁ ଗାଡ଼ିର ବ, ଧନ ଭାଇ ସାଇକେଲ ଚଲା।
କାହିଁକି କାହିଁକି ଜୋରେ ନଷ୍ଟ ଯାଉନୁ।
ଯିମି ନା?
ର, ସେ ଆସୁ ଧନ ଭାଇ।
ତୁ ଆଗେ ଯାଉନୁ।
ହଁ, ସିଏ ଯିବ ମାମୁଁ ଟିକେ, ଆମେ ଯିବୁ ତାକୁ ବିଦା କରତେ।
ଶ୍ୱଶୁର ଯାଇପାରିବି ନା? ଯାଉଛି।
ଚାବି ନେଇକି ଜଲ୍ଦି ଆ, ଚାବି ନାଗି ଯା।
ମତେ ଆରି କହୁଥିଲା କୁଲୁଣି ଦେଖ।
ମୋ ଚଷମାଟା ନେଇଗଲା ସିଏ, କଣ କେବେ ଆଣିମି?
ଜାମା ପିନ୍ଧୁଛି କୁଲଛା ରଙ୍ଗର, ଏ ଚଷମା ଖୋଜୁଛି।
କୁଲଚା।
ଜାମାର କଣ ହେଇଛି କୁଲ ଛୁଆ କହୁଛ ନା ବେ, ମୁଁ ନୂଆ ଜାମାଟା ଧୋଇ ନାହିଁ, ଯୋଉ ମାମୁଠି ପିନ୍ଧେ।
ତୁ ଅଧା କରି।
ତୁ ଯାଉନୁ।
ତୋ କଥା ନା।
ମୋ ସ୍ପିଡରେ ଯିବୁ, ନହେଲେ କୁଟି କେନାଲ ଅନ୍ଧାର କରିଦେବି।
ମା କେସ୍ ରେଡି କଥା।
ଚାଲିଲା, ଚଲେଇ ଯାଉଛି କେତେ ଜୋର ଦେବେ ତ ଠିଆ କରନି।
ନା ନା, ଫୁଲ
ଆମେ ଏତିକି ଜିନିଷ କିଣିକି ଆସ୍ତେ ଆସ୍ତେ ସିଏ ଏତିକି ବାଟ ପଳେଇଗଲାଣି। ତ ଦିନେ ମୁଁ ରାତିରେ ଆସିଥିଲି ମାଆକୁ ନେଇକି, ତ ମିଠା ପିଠା ସବୁ ନେଇଥିଲି, ଖାଲି ଏଇଟା ଖାଲି ଚେନାଚୁର, ବିସ୍କୁଟ, କୁରକୁରି ଏଇଟା ସବୁ ନେଇକି ଯାଉଥିଲି। ଏଇ କେନାଲକୁ ଆସିଲା ଯାହା ଏଇଠି ମୋତେ ପାଣି ଦେଖାହେଉଛି, ନହେଲେ ଆଉ ସବୁ ଫାଟିକି ଶୁଖିକି ସବୁ ମାନେ ଇଏ ହେଇଗଲାଣି, କେଉଁଠି ଠୋପେ ପାଣି ନାହିଁ। ଏଇଠି ଟିକେ ଶାନ୍ତିରେ ଗୋରୁ ପାଣି ପିଉଥିବେ, ଆଉ ଯେଉଁଠି ଚାଷ ହେଇଛି ତାଙ୍କ ପାଖାପାଖିର ପାଣିଟା।
ଏପଟ ଗୋରୁ ଏନେ ପିଉଛନ୍ତି, ଆମର ସେପଟ ଗୋରୁ ସବୁ ସେଇ ଆମ ଚାଷ।
ହୁଁ, ଆଉଛି ତାକୁ ଏଇଟା ସବୁ ତା ତା ବେକରେ ଧରେଇ ଦେନେ, ପୁରେଇ ଦେ ଏଇଟା ସବୁ ବେକରେ ପୁରେଇ ଦେ ଏଇପଟକୁ ଆ।
ଜଲ୍ଦି ଆସୁନୁ।
ଏ ଫାଲା ଆସୁଛନ୍ତି।
ତୁ ଏତେ ଦୂର ଚଲେଇକି ଆସୁଥିଲୁ, ଆମେ ଆସ୍ତେ ଆସ୍ତେ ଏତେ ବାଟ ପଳେଇଲୁ, ଧୀରେ ଧୀରେ ନ ଆସି।
ଆମେ ଯୋଉ 25 ତାରିଖ, ଆମ 26 ତାରିଖ ଧର ପିଙ୍କି ଆଗେ ଆସିଛି, ସେ ଗଲା ବେଳକୁ 5-6 ତାରିଖ ଯିବେ, ଆମେ ପଳେଇବା ତାଙ୍କ ସହିତ, ବ୍ୟାଗ ନେଇ ପଳେଇବା।
କଣ ବ୍ୟାଗ ନେଇ ପଳେଇ?
ଲୁଗାପଟା।
ତୁ ଯିବୁ ନା ଆମ ସହିତ?
କୁଆଡ଼େ?
ତୁ ଯା, ଧନ ଭାଇ କତିରେ ବସିବୁ, ମୁଁ ହେଇଠି ଚଲେଇ ଦେ ଯା।
ମୁଁ ନେଇପାରିବି ନା?
ନା, ଏତିକି ବାଟ ଆସିକି ଧସ ହେଉଛି, ଏଇଟା ହେଉଛି।
ନା, ପବନଟା ଦଉଛି ବୋଲି ଚଲେଇ।
ହଁ, ପବନଟା ଏଇ ବାଟ ଯାଇଲା ପବନଟା।
ହଁ, ଚାଲ ଚାଲ, ଆମେ ଯିବା ପଛେ ପଛେ ସାଇକେଲ ନେଇ। ଆଗେ କି ପଳେଇ ଆସିକି ଏଇଠି ଛିଡ଼ା ହେଇଛନ୍ତି। ହଁ, ଏଇଟା ପବନଟା କେତେ ଦୂର ପିଟୁଛି ଇଏ?
ଆଗକୁ ପିଟୁଛି ନା?
ଆଗୁନି ସାଇଡ୍ ନା, ଚାଲ ମୁଁ ଚଲେଇ ଯାଉଛି।
ନା, ଏପଟିଆ।
ନା ନା, ଚାଲ ମୁଁ ଚଲେଇ ଯାଉଛି। ତୁ ହାଇ ଚାଲ।
80 ସ୍ପିଡରେ ଚଲେଇକି।
ତୋତେ କହିନା ଧୀରେ ଚଲେଇତେ।
ବା ଧୀରେ ଚଲେଇକି ଆଇଛି ନା ନା।
ତ ମାରା ଏଟା ହେଲା।
ପଡ଼ି ପୁଡ଼ା ଯିବ, ଇଏ କରିବ କ'ଣ?
ବାସ୍ ମାମୁ ଅଛି, ତୁ ଯା, ମୁଁ ଚଲେଇନି, ଯାଅ।
ତାକୁ ବ୍ୟାଗ ଦେଇ ଆମେ ଦୁଇ ଜଣ ଯିବା।
ହଁ, ଯା, ପଳା ବାହାର।
ସାଇକେଲ ଯିବ।
ହଁ।
ଗେଟ୍ ଆଉଟ୍, ବସ୍, ମୁଁ ଚଲଉଛି।
ତୁ ନା ଚଲେ, ମୁଁ
ଥିଲେ
ଆଉ ଯିବୁ ଗଲେ କ'ଣ ଚାଲି ଚାଲି ଯାଇଥାନ୍ତୁ ନା?
ତୁ ବା ମୁଁ ଯେତେ ନ ଚଲେଇ ପାରିବି, ମୁଁ ତତେ।
ହଁ, ତ ମୁଁ ଆଉ ଗୋଟେ କଥା କହିବା ଭୁଲି ଯାଇଛି। ତ ଫାଷ୍ଟ ମାମୁଁ ଘର କହିଥିଲି ଖଇରା, ଆଉ ଇଏ ଯେଉଁ ମାମୁଁ ଘର ଯାଉଛି ସେଟା ହେଉଛି ବର୍ଦ୍ଦା ବିଷ୍ଣୁପୁର।
ଯାଉଛି।
ତ ସେଦିନ ଯେଉଁ ବ୍ଲଗ ଦେଖିଥିବ ସେଇଟା ଖଇରା, ଏଇଟା ବର୍ଦ୍ଦା ବିଷ୍ଣୁପୁର ଯାଉଛୁ। ଏଇ ଗାଡ଼ି ଖରା ହେଉଛି, ଥଣ୍ଡା ପିଇ ଦେଇଯିବା। କୁଆଡ଼େ ଗଲା ଧନ ଭାଇ? କ'ଣ ଅଛି ଥଣ୍ଡା?
କି ଧନ?
କିସ୍ ଅଛି? ତୁ ମାଜା ପିଇବୁ ନା? ତ ଗୋଟେ ସ୍ଲାଇସ୍ ନହେଲେ ମାଜା ଦେ।
20 ଟଙ୍କା, 10 ଟଙ୍କା।
ଦଉନୁ କ'ଣ? ସ୍ଲାଇସ୍ ହଉ ନହେଲେ ମାଜା ହଉ।
ସ୍ପ୍ରାଇଟ୍।
ସ୍ଲାଇସ୍।
ସ୍ଲାଇସ୍।
ସେଇ ମ୍ୟାଙ୍ଗୋ ଫ୍ଲେଭରର ସ୍ଲାଇସ୍ ନାହିଁ ନା? ସ୍ଲାଇସ୍ ମାଜା ନାହିଁ ଏଠି? ନାହିଁ ଲୋ ଝିଅ, ନାହିଁ।
ନାହିଁ।
ସ୍ପ୍ରାଇଟ୍ ଅଛି ନା? ଦେ, ସ୍ପ୍ରାଇଟ୍ ଦେ।
ପଇସା ଦେ। ସ୍ପ୍ରାଇଟ୍ କେତେ?
ଏ କାଚ ବାଲା ନାହିଁ କି?
ନା।
ସେଇଟା ଦେ, ଦୁଇଟା ଦେ। ପିଇବୁ ନା ତୁ? ତମେ ଦୁଇ ଜଣ ଝିଅ, ତୁ ପିଇଦେ, ତୁ ଅଳ୍ପ ପିଇଦେ ତାକୁ ଦେ।
ମୁଁ କାଇଁ ଅଳ୍ପ ପିଇବି?
ତ ଆସିକି ପହଞ୍ଚିନୁ, ସେ ଓହ୍ଲେଇଲା ହାଇ ପଳେଇଲାଣି ଦୌଡ଼ିକି ଘର ଭିତରୁ। ଏଠି ଅଛି ଆଇମା। ଗାଧେଇବୁ?
ମା ଦେଖୁଛି।
ସମସ୍ତେ ଦେଖିବେ। ଆସିଛି ଆମର ହିରୋ ଅଜା।
ଅଜା ତ ମଲାଣି ନା କ'ଣ?
କହିଲା ଅଜା ମଲା ନା। ଏ ବଡ଼ ପୁଅ ଆମ ଘର ଏଟା ପକ୍କା ଘର କରୁଛନ୍ତି ଏବେ, ଏଟା ମାଟି ଘରଟା। ଆସି ବସିଛି ବାବୁର କାହା ଗପିଲାଣି।
ହଁ।
କିଏ ଚିହ୍ନି ପାରୁଛୁ ନା?
ସିଏ
ହଁ।
କେନାଲ ବନ୍ଧରୁ ବର୍ଦା ପର୍ଯ୍ୟନ୍ତ ଭାଇ ଚଲେଇକି ନେଇକି ଆଇଲା। ଏଠି ସିଏ ଫୋନ ଟିକେ ଚଲେଇଲା, ପୁଣି ଭାଇ ଚଲେଇକି ନେଇକି ଆଇଲା।
ଓଇ।
ମୁଁ ଗାଡ଼ି ନେଇ ପଳେଇବି। ହଁ।
କି ମା ଭୁଲ ଅଛି ନା ଲୋ ମା, 80 ସ୍ପିଡରେ ଚଲେଇକି ଆସିଛି।
ଆଉ କଣ କହୁଛୁ କହ।
ହଁ, ମା ଫୋନ କରିଛି।
ମାରୁଛୁ ବୋଲି ତମ ଘରକୁ ଆସୁ।
ମାରୁଛୁ ଦିଦି କି?
ହଁ।
ହଁ, ଦିଦି କି ମାରୁଛୁ?
ଏଇଟା।
ହଁ।
ଉଫ୍, କାହିଁ ଲୋ, କୋଉଠି ଫ୍ୟାନ୍ ଲଗେଇଛ? କରେଣ୍ଟ ନାହିଁ। ଝାଳ ମାଳ ପୁରା ବୁଡ଼ିଗଲାଣି, ଗମ ଗମ ହେଇ ଝାଳ ବୋହୁଛି। ଶେଷ ଉପାୟ ବିଞ୍ଚଣା। ନା, ଏଟା କି ବିଞ୍ଚଣା?
ଆଇଲା ଆଇଲା।
ଆଇଲା ଆଇଲା ବେ, ଫ୍ୟାନ୍ ଲାଇନ୍ ଆଇଲା। କହୁଛି କିଏ? ବିଛୁଆତିରେ ମାନେ ପ୍ରବଳ, ମାନେ ବଲ୍ଲୁକ ବିଛୁଆତି।
କାଢିଥିଲା ବାଟ ଗଲାନି ମୁଁ ରଖି।
ଆମେ ଖାଇ ପିଇକି ଉଠି ସାରିଲା ପରେ ମାମା ଶ୍ରୀ ଆସିକି ପହଞ୍ଚୁଛନ୍ତି।
ୟାକୁ କହୁଥିଲି କୋଉଦିନ କାର ଆଣିଲୁଣି?
ମୁଁ ଆରମ୍ଭ କଲିନି, ହେଲାଣି ମାସେ ଦେଢ଼ ମାସ।
ଏଟା ଗୋଟେ ନୂଆ ସିଷ୍ଟମ କରିଦେଇ ତାର ଆଉ କ'ଣ, ବାସ୍ ବାସ୍, ଏଟା ୟୁଟ୍ୟୁବର।
ତ କାଇଁ ବିଛଉ ଯା ହେ, ଥାଉ ଥାଉ, ଏତେ ଥାଉ।
ଗୋଡ଼େ ପଡ଼େ ହେଇକି ଯାଅ।
ହାୱା ଆସୁ, ହାୱାଟା କାଇଁ ବନ୍ଦ କରିଦେଉଛୁ?
ଇଏ ରେଟ୍ ଅଧିକ ପୁଣି।
କିସ୍ତିରେ ଅଧିକା ପଇସା, ଅଧିକା 2000।
ଅଧିକା 2000, ତାହେଲେ 20,000। ହଁ, ସେଇଆ 18 20 ଭିତରେ ପଡ଼ିଲେ ସେ ଚଳିବ। ଏଇଖିଣି କମିଯିବନି ଆଉ।
23,000 ଟଙ୍କା, 23,800।
କୋଉଠୁ ଆଣିଥିଲ?
ଅନ୍ତରା ରିଆ କତିରୁ।
ଫାଇନାନ୍ସ କରିକି?
ଏକାଥରେ ତ ପଇସା ହବନି, କୋଉଠି ବିନା ପଇସାରେ ଘିନି, କାର୍ଡ ଖୋଲିନି ଘିନି।
ହଁ, ସେ ଜିରୋ।
ଆଜି ନେଇ ପଇସା ଅଛି ନା?
ହଁ।
ପଇସା
ଦୁଃଖ କଷ୍ଟ କି ଚାଲିଲା ତ ସୁଧେନି କାମଟା।
ଭଲ ହେଇଛି। ତ ଚାଲ, ଟିକେ ରେଷ୍ଟ ନେଇକି ତାପରେ ବାହାରିବା। ଆମେ ବାହାରିଲୁ ଯିବା ପାଇଁ ଶୋଇଠିକି। ଅଜା ତାର ଶୋଇଛି। ହଁ।
ଯେତେବେଳେ ମନ କରିବେ ଚାଲିଛୁ।
ହଁ।
ଘର ଭଳିଆ।
କି ଲୋ, କାଇଁ ଶୋଇବୁ କହିଲୁ? ସେ ତାଙ୍କର ସବୁ ଖାଇସାରିଲେଣି। ମାମୁଁ ସାଙ୍ଗରେ ଖାଇନ?
ନା, ମୁଁ ମାର ବନ୍ଦ ଖାଇନି।
ହଁ।
ମାର ବନ୍ଦ ଖାଇନି। ଏଇ ମୁଣ୍ଡ
ଶୋଇ ଛୁଆଟା ଶୋଇଛନ୍ତି ନା? ହଁ, କୁଟି କଚାଡ଼ି ହେଇକି ସେ ଶୋଇଲା, ସେ ତା ସାଙ୍ଗେ ଶୋଇଛି।
ଖାଇ ଶୋଇ ସାରିଲା ପରେ ମୁଁ ଯିବି ଯାଇକି ଖାଇବି।
ମାନେ କାହାକୁ ଖୋଇଦେବି ଭାତ ମାଛ ଚାଳି ତାର।
ସେ ଖଇଚା ପ୍ରବଳ ହଉଛି।
4ଟା ହେଇଯିବ।
ଏଇ ହାୱାଟା ଖାପୁଛି ନା?
ହଁ, ଭଲ ଲାଗୁଛି ହାୱା।
ଖରାପ ହେଇଯିବ। ହଁ, ଯାଉଛି ଭିତରକୁ।
ଏଇଟା ବନେଇ ଆଣ।
ଖୋଲିଦେ।
ଏବେ ବା ଏଇ ଯୋଉ ଆସିଥିଲେ ମାନେ ପିଲା ଛୁଆ କଣ ତାକୁ ଟିପି ଟାପି ଦେଇକି ସେଇ ବୋର୍ଡରୁ ତାକୁ କଣ କରିଦେବି।
ଓହୋ।
ଫ୍ୟାନ କିଛି ହେଇନି।
ଆଇମା କୁଆଡ଼େ ହେଲା?
ସେଇଟା।
କହିଦେଇ ପଳେଇବା। ଥଣ୍ଡା ଫଣ୍ଡା ବେଶୀ ଖାଇବୁନି, ଆଇସ୍କ୍ରିମ୍ ଆଇସ୍କ୍ରିମ୍ ଆଣିବୁ।
ହାୱା ହଉଛି ଦଉଛି।
ଚାଲ, ଟାଇମ୍ 2ଟା ହେଲାଣି। ଆହୁରି ତ ସେଠି ଗଲେ ବାପ ପୁରା କାମ ମାନେ ଯୋଗେଇକି ରଖିଛି। କ'ଣ କରୁଥିଲ? କୁଆଡ଼େ ଗଲ? କେଉଁଠି? ଏଇଠି ଅଛି। ବେଲା ମାଜିବେ କି ସବୁ? ହଁ, ଆମେ ଯାଉଛୁ। ହଁ, କି କହିଲ? ବରକୋଳି। ଏଇଟା କି ସବୁ? ଏଇଟା କ'ଣ?
ଶାଗ ଡଙ୍କ।
ନାଉ ନାଉ ଡଙ୍କ ପୁରେଇ ଦେଇଛନ୍ତି। ଆମର ବୋଇତାଳୁ ଡଙ୍କ।
ନେଇଯିବ। ଶାଗ ଗଞ୍ଜେଇ ପତ୍ର ନଉନ।
କୋଉଠି ହେଇଛି? ହଁ, ହାଇଠି ହେଇଛି। ସିଏ ଖାଇବ। ହଁ, ହେଇଠି ଗୋଟେ ହେଇଛି, ତାର ଚାରିଆଡ଼େ ହେଇଛି।
ଇଏ ଆମର ମ୍ୟାଡ଼ାମ ରହିଲେ, ଯିବେ 2-3 ଦିନ ପରେ।
5 ଦିନ।
ରହିବେ ବୋଲି ସାଇକେଲ ଧରି ଚାଲିଛି।
ମୁଁ ଆସିଥାନ୍ତି।
ମୁଁ ତ କହିଲି ନହେଲେ ସେଇ ରଙ୍ଗ ଛାଡ଼, ବାପା ପାଟି କଲା।
ଯାହା କହିଥିଲି ସେଇଆ।
ସାଇକେଲ ନେଇ ପଳେଇବୁ ନା?
ପଳା, ତୋତେ କିଏ ପଚାରିଲା?
ହଁ, ଏ ସାଇକେଲ ନେଇଯିବ।
ସେ ତ ଅଜା।
ସାଇକେଲ ନେଇଯିବ ନା, ଦେଇଦେ, ମାମୁଁ ନେଇଯିବ ତ ଛାଡ଼ିବ।
ଅଜା ସାଙ୍ଗରେ ପଳେଇବ।
ଦେଇଦେ ସାଇକେଲ।
ସାଇକେଲ ନେଇଯିବ।
ହଁ, ଦେଇଦେ, ତୁ ଦେଇଦେଲ।
ନା ନା।
ନା ନା, ଦେଇଦେ ଭାଇ, ଦେଇଦେ।
ନା ନା, ଏଇଖିଣି ସାଇକେଲ କିଏ ନେବେ?
ସେ ଥାଉ, ତାର ନେଇକି ଯିବ ନା, ଅଜା ସାଙ୍ଗରେ ନେଇ ଛାଡ଼ି ଦେଇ ଆସିବ।
ହଁ, ବେଳ କଥା ଯାଇ ହବ, ବେଳ କଥା ସାଇକେଲ ନେଇ ହବ। ଆସିଛି ତାର ବିଶ୍ୱାସ ହଉନି।
ସେ ସାଇକେଲ ନେଇକି ଆସିଥିଲା ପା ଆଗରୁ ଥରେ, ଛୋଟ ସାଇକେଲଟା ଥିଲା ନା?
ଆଉ ସେ ଆସିଥିଲେ ତ
ଗୋଟେ ଚାଲି ଆସିଲା।
ସରସ୍ୱତୀ ପୂଜା ଦିନ ଆସିଥିଲା।
ତ ଆସିଥିଲେ ଏଇ ସରସ୍ୱତୀ ପୂଜା ଦିନ।
ନା, ଇୟା ଆଗରୁ ଯୋଉ ଛୋଟ ସାଇକେଲଟା ଥିଲା ନା, ସେଇଟା ପା ଚଲେଇକି ଆସିଥିଲା।
ତ ଅଜା ଯାଇକି ଏଇଠି ହେଲା ବେଳକୁ ଇଏ ଯାଇକି ହରିଆ ଠାକୁର ହେଲେଣି ଆମ ଗାଁ।
ପୁରା ପବନ ଭଳିଆ ସେ।
ନା, ତୁ ତ ଯିବୁ, ଅଜା କହିବୁ, ସାଙ୍ଗ ଅଜା ସାଙ୍ଗରେ ଚାଲିଯିବ।
ହଁ, ଆଉ ତାକୁ ଏକିଟିଆ ଯିବ ନା ଆଉ କଣ ସେ?
ତା ନନ୍ଦା ମାମୁଁ ନେଇକି ଯିବ।
ତା ମାମୁଁ ତାର ପଛେ ପଛେ ଚାଲିବ, ଇଏ ଆଗେ ଆଗେ ଚାଲିବ ସିଏ।
ନା ନା, ଅସୁବିଧା ହେବନି, ସେ ଅଜା କହିବୁ ନେଇଯିବ।
ସେ ସାଇକେଲ
ଛାଡ଼ି ଦେଇ ହଁ ପଳେଇ ଆସ। ଏଇ ବନ୍ଧୁବାନ୍ଧବ ଯୋଉ ଏଇ ଜିନିଷଟା ନ ଦିଅନ୍ତି କି ପୁରେଇ ପାରିକି।
ସେଠି ମାଉସୀ ଯାଇଥିଲି, ସେ ଗୋଟେ ବୋତଲ କ୍ଷୀର ପୁରେଇ ଦେଲା।
ହଁ, ଆସୁଛୁ। ଆଁ ଆମେ ଆସି ଜଷ୍ଟ ଏଠି ପହଞ୍ଚିନୁ। ତ ଦେଖ କେତିକି ଧାନ ଠୋଳା ହେଇଛି, ବୋଧେ 30-40 ବସ୍ତା କନ୍ତରୁ ହେବ ପୁରେଇଲା ବେଳକୁ, 30-35 ବସ୍ତା। ଆହୁରି କାମ ଢେର ଅଛି। ତ ଏକୁ ବିରକ୍ତ ଲାଗୁନି କାମ କରତେ, କିନ୍ତୁ ଏକୁ ଯେଉଁ ପୁରେଇଲା ଭାଇ ଯେଉଁ କଣ୍ଟ କଣ୍ଟ ଲାଗୁଛି, ଏ ଯେଉଁ ଖରାର ଭାରି ବିରକ୍ତ ଲାଗୁଛି। ଚଲ, କାମ ତ ଢେର ପ୍ରବଳ ଅଛି। ବୋଧେ ହୋମ ଚାଲିଛି, ଆଜି ସଂକ୍ରାନ୍ତି କହିଥିଲି।
ହନୁମନ୍ତାୟ ରୁଦ୍ରାତ୍ମକାୟ ମହାବୀରାୟ।
ତ ହୋମ ଚାଲିଛି, କାମ ତ ଢେର ପଡ଼ିଛି, କାମ କଲେ ଆଉ ସମୟ ହେବନି ବ୍ଲଗ୍ କରିବା ପାଇଁ। ତ ଆଜିର ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। ଦେଖା ହେବ ଆଉ ଏକ ନୂଆ ବ୍ଲଗ୍ରେ। ଯଦି ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ଲାଇକ୍, ସବସ୍କ୍ରାଇବ୍ କରିଦେବେ। ତ ବାଏ, ଜୟ ଜଗନ୍ନାଥ।